ଗତକାଲି ଆମର ସନ୍ଧ୍ୟାବେଳେ ଜୟପୁରରୁ କୋରାପୁଟକୁ କୋରାପୁଟ ଦେଇକି ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସକୁ ଚେକିଂ କରିବା ସମୟରେ ଜଣେ ପିଲାକୁ ପାଇଲୁ, ଯାହାର ବ୍ୟାକପ୍ୟାକରେ 9 କେଜି ଗଞ୍ଜେଇ ଆଜି ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସିଜର କରାଗଲା। ଆଉ ସେ ଏଇଠୁ ଆମର ଭୁବନେଶ୍ୱରରେ ଦେଇଥାନ୍ତା। ତା ନାଁ ହେଉଛି ବିନୋଦ କୁମାର ସାମଲ। ସେ ଯାଜପୁରର ପିଲା। ଆଉ ତାଠୁ 9 କେଜି ଗଞ୍ଜେଇ ମିଳିଲା। ଆଗରୁ ତ ମନା କରୁଛି, ଆଗରୁ କେବେ ନେଇନି, କିନ୍ତୁ ଦେଖାଯିବ, ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ଜଣା ପଡ଼ିନି। ଆମେ ସେ ବିଷୟରେ ବାହାର କରିବୁ ଆଉ ଏହାର ସପ୍ଲାୟର ବି ଯିଏ ଅଛି କିମ୍ବା ରିସିଭର ଅଛି, ଏ ବାବଦରେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉଠୁ ନେଇକି?
ତାର ପିଠୁ ବ୍ୟାଗରେ ନେଇକି ଯାଉଥିଲା।
ଆଚ୍ଛା, ଭୁବନେଶ୍ୱର ଯାଉଥିଲା ନା ଅଲଗା ଆଡେ କୁଆଡେ?
ତାର ଟିକଟ ତ ତାର ଭୁବନେଶ୍ୱର ଯାଇଥିଲା। ଟ୍ରେନ ବି ଭୁବନେଶ୍ୱର ଯାଏ। ସେ ଜୟପୁର ଚଢିଥିଲା, ଟ୍ରେନ ଭିତରେ ତାକୁ ପାଇଲୁ।
ତା ସାଙ୍ଗେ ଆଉ କିଏ ଲିଙ୍କ ଥିବେ ଜଣା ପଡୁଛି?
ଲିଙ୍କ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ତାର ଚାଲିଛି, ଇଣ୍ଟ୍ରୋଗେସନ ଚାଲିଛି। ଆଉ ଧରା ପଡିବ ଯିଏ ବି ତାକୁ ସପ୍ଲାଇ କରୁଛନ୍ତି କିମ୍ବା ଯାହାକୁ ସେ ଦେଇଥାନ୍ତା। ଏ ବାବଦରେ ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ପ୍ରୋସିଜର ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜେଇ ବେପାର ବେଶୀ?
ବର୍ତ୍ତମାନ ତ ଯେତେ ବି ଧରା ପଡୁଛନ୍ତି ଜେଲରେ ଅଛନ୍ତି କିମ୍ବା ଯାହାର ଇଏ ହାଇକୋର୍ଟର ବେଲ୍ ହେଇଛନ୍ତି, ବେଲ୍ ଅଛନ୍ତି। କିନ୍ତୁ ଆମେ ସପ୍ଲାୟରଙ୍କୁ ଧରିକି ଫରୱାର୍ଡ କରୁଛୁ। ସେଥିପାଇଁ କିଛି ପରିମାଣରେ କମିଛି। କିନ୍ତୁ ଯେଉଁପଟେ ଆମର ପୋଷ୍ଟ ନାହିଁ, ଯେମିତିକି ହଉ ଜୟପୁର କିମ୍ବା ଆମର ସେ ଦାମନଯୋଡ଼ି, ସେପଟେ ବର୍ତ୍ତମାନ ବେଶୀ ସେମାନେ ଧ୍ୟାନ ଦେଉଛନ୍ତି ଯେମିତି ସେପଟୁ ନେଇପାରିବେ ବୋଲି, କାହିଁକିନା କୋରାପୁଟ ଷ୍ଟେସନରୁ ବହୁତ ଜଣଙ୍କୁ କରାହେଇଗଲା। ତେଣୁ ସେପଟ ଲାଇନ୍ ବି ଆମେ ଦେଖୁଛୁ, କେମିତି କଭର କରିକି ସବୁଗୁଡ଼ା ଧରିବୁ ବୋଲି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.